ଆଉ କିଛି ଦିନ ପରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା। ହେଲେ ଆଗକୁ ଦୁର୍ଗାପୂଜା ଥିଲେ ମଧ୍ୟ ମୂର୍ତ୍ତି କାରିଗରଙ୍କ ମଧ୍ୟରେ ତତ୍ପରତା ନାହିଁ। ଧୀମା ପଡ଼ିଯାଇଛି ମୂର୍ତ୍ତି ନିର୍ମାଣ କାମ। କାରଣ ପୂର୍ବବର୍ଷ ଭଳି ଏ ବର୍ଷ ମୂର୍ତ୍ତି ନିର୍ମାଣ ନେଇ ସେଭଳି ଅଧିକ ବରାଦ ନାହିଁ। କରୋନା ଯୋଗୁଁ ଗଣେଶ ପୂଜାଠାରୁ ଆରମ୍ଭ କରି ବିଶ୍ୱକର୍ମା ପୂଜା ଫିକା ପଡ଼ିଥିଲା। ଦୁର୍ଗା ପୂଜା ମଧ୍ୟ ଫିକା ପଡ଼ିବାକୁ ଥିବାରୁ ଚିନ୍ତାରେ ମୟୂରଭଞ୍ଜ ଉଦଳା ଅଞ୍ଚଳର କାରିଗର। କରୋନା କଟକଣା ପାଇଁ ହାତ ବାନ୍ଧି କିଛି ମାସ ହେଲା କାରିଗର ବସିଥିବା ବେଳେ ଏବେ ଘୋର ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି।
ମାଆଙ୍କର ଆଶୀର୍ବାଦର ଗୋଟେ ପାଇଛି, ମାନେ ଧରିଛି ତା ଗଣେଶ ଗଲା ନାହିଁ, ବିଶ୍ୱକର୍ମା ବି ସେଇଆ, ଏଇ ଦୁର୍ଗା ତ ଏଇ ଗୋଟେ ସେ ନାହିଁ ପଇସାରେ କହିଲେ ଚାଲେ। ମାନେ ପରିସ୍ଥିତି ଭୟଙ୍କର, ଚଳିବା ପାଇଁ ବହୁତ କାଠିକର ପାଠ।
ଗଭର୍ଣ୍ଣମେଣ୍ଟର ଯେ କଟକଣା ସବୁ କରିଦେଇଛନ୍ତି, ମୂର୍ତ୍ତି ବଡ଼ ମୂର୍ତ୍ତି ହେବନି, ଛୋଟିଆ ମୂର୍ତ୍ତି। ଆଉ ମୂର୍ତ୍ତି ବି ଅଧିକାଂଶ ପୂଜା କରୁନାହାନ୍ତି, ଘଟ ପୂଜା କରୁଛନ୍ତି। ଆଉ କାଁ ଭାଁ ଗୋଟେ ଅଧେ ଯାହା ତିଆରି କରିକି ପୂଜା କରୁଛନ୍ତି ଛୋଟ ମୂର୍ତ୍ତି। ଆଉ ଏ କାମ ବନ୍ଦ ହେଇଯିବାକୁ ପଇସା ବି ବନ୍ଦ। ଯେ ଲୋକ ବି ଆମ ପାଖରେ କାମ କରୁଥିଲେ ବି ସେ ଲୋକ ବି ନା ତାଙ୍କୁ ବି ବନ୍ଦ କରିଦିଆଯାଇଛି।
ଦୁର୍ଗାପୂଜା ଆଗକୁ ଥିବାବେଳେ କାଁ ଭାଁ ମୂର୍ତ୍ତି ତିଆରି କାମରେ ଲାଗିଛନ୍ତି କାରିଗର। ରଙ୍ଗ ଓ ତୁଳି ମାଧ୍ୟମରେ ମା ଦୁର୍ଗାଙ୍କ ମୂର୍ତ୍ତି ଗଢୁଛନ୍ତି କାରିଗର। ତେବେ କରୋନା ଯୋଗୁଁ ମୂର୍ତ୍ତି କାରିଗର ଅନ୍ୟ ଜିଲ୍ଲାକୁ ଆଉ ମୂର୍ତ୍ତି ତିଆରି ପାଇଁ ଯାଇପାରୁନଥିବା କହିଛନ୍ତି।
କରୋନା ସ୍ଥିତିରେ ତ ମାଡ଼ ହେଇଯାଇଛି ମୂର୍ତ୍ତି କାରିଗର। ଗଣେଶ ବିଶ୍ୱକର୍ମା ମୂର୍ତ୍ତି ତ ମାନ୍ଦା ଅବସ୍ଥା ଯାଇଛି, ଆଉ ଦୁର୍ଗା ପୂଜା ବି ତ ଆଡ଼ମ୍ବର ସହିତ ହେଇପାରୁନାହିଁ। ଆଗରୁ ଦୁଇ ତିନିଟା ବନା ହେଉଥିଲା, ଏବେ ଗୋଟେରେ ହିଁ କରାହେଉଛି। ବର୍ତ୍ତମାନ ପରିସ୍ଥିତି ପୁରା ମାନ୍ଦା। ମୂର୍ତ୍ତି 4 ଫୁଟରୁ ଅଧିକା କରିପାରିବା ନାହିଁ, ନିୟମ ଅଛି। ତେଣୁ ସେଇ ହିସାବରେ ଆମେ 4 ଫୁଟ ତଳକୁ କରିବା ପାଇଁ ଚେଷ୍ଟା କରୁଛୁ। ଆଉ
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।